ଆଉ 2 ଦିନ ରହିବ କାଳବୈଶାଖୀ ବର୍ଷାର ପ୍ରଭାବ। ପ୍ରବଳ ବର୍ଷା ସହିତ ପବନ ପାଇଁ ମୟୂରଭଞ୍ଜ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିଭଳି ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ବିଳମ୍ବ ହେଉଛି ମୌସୁମୀ ଆଗମନ। 3 ଦିନ ପରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ବଙ୍ଗୋପସାଗରର ବିଭିନ୍ନ ଅଞ୍ଚଳକୁ ଅଗ୍ରସର ହେବା ସହିତ କେରଳ ଏବଂ ତାମିଲନାଡୁର କିଛି ଅଞ୍ଚଳରେ ପ୍ରବେଶ କରିବ। ଫଳରେ ଓଡ଼ିଶା ଆସିବାର ବିଳମ୍ବ ହେବା ନେଇ ଆକଳନ ହେଉଛି। ପ୍ରଭାବରେ ବଢ଼ିବ ଦିନର ତାପମାତ୍ରା। ଆଗାମୀ 4 ଦିନରେ ଦିନର ତାପମାତ୍ରା 4 ଡିଗ୍ରୀ ବୃଦ୍ଧି ପାଇବ। ଏଭଳିକି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଛୁଇଁବ ତାପମାତ୍ରା। ତାରି ଭିତରେ ମଝିରେ ମଝିରେ କାଳବୈଶାଖୀ ବର୍ଷା ଲାଗି ରହିବ। ରାଜ୍ୟରେ ଆଉ 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ପ୍ରଭାବ ଲାଗି ରହିବ, ଏହା ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଆକଳନ କରାଯାଉଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ନିରୁପମା ବେହେରା। ନିରୁପମା, ପ୍ରବଳ ବର୍ଷା ସହିତ ପବନ ପାଇଁ ଯେଉଁ ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ପାଣିପାଗର ବିଶେଷ ସ୍ଥିତି ସେଠାରେ କ'ଣ ରହିବ ଏବଂ ସାରା ରାଜ୍ୟ ପାଇଁ କ'ଣ ଆଲର୍ଟ?
ଯଦି ଆମେ କହିବା ଏଣିକି ଧୀରେ ଧୀରେ କାଳବୈଶାଖୀ ବର୍ଷାର ବିସ୍ତୃତି କମ ରହିବ। ଉତ୍ତର ଓଡ଼ିଶାରେ କାଁ ଭାଁ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ଉତ୍ତର ଏବଂ ଉପକୂଳ ପକେଟରେ ଅପରାହ୍ନ ପରେ କିଛିଟା ସ୍ଥାନରେ ଗୁଳୁଗୁଳି ସହିତ ଆମେ ଯଦି କହିବା ଗୁଳୁଗୁଳି ପରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିପାରେ, କିନ୍ତୁ ଧୀରେ ଧୀରେ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ କମିବ। ପଶ୍ଚିମ ଏବଂ ଆଭ୍ୟନ୍ତରୀଣରେ ଏଣିକି ଧୀରେ ଧୀରେ ତାତି ବଢିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେଣୁ ଉତ୍ତର ଏବଂ ଉପକୂଳରେ ଆମେ ଯଦି କହିବା ଦିନରେ ଗୁଳୁଗୁଳି, ଜଳୀୟବାଷ୍ପର ମାତ୍ରା ଅଧିକ ରହିବା କାରଣରୁ ଗୁଳୁଗୁଳି ରହିବ ଏବଂ ସେଇ ଗୁଳୁଗୁଳିର ମାତ୍ରା ଯେତେବେଳେ ବୃଦ୍ଧି ପାଇବ ତାହା କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ, ଯାହା ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଆଜିର କଥା ଯଦି କହିବା, ଆଜି ଉତ୍ତର ଓଡ଼ିଶାରେ ଅରେଞ୍ଜ ଆଲର୍ଟ ଦିଆଯାଇଛି 2 ଜିଲ୍ଲାକୁ। ଏହା ସହିତ ପଶ୍ଚିମ ଆଭ୍ୟନ୍ତରୀଣ, ଉତ୍ତର ଉପକୂଳ ପ୍ରାୟ ସବୁଠି, ପଶ୍ଚିମର କିଛି ଜିଲ୍ଲାକୁ ବାଦ ଦେଲେ ଆଭ୍ୟନ୍ତରୀଣ, ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାକୁ ୟେଲୋ ଆଲର୍ଟ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆଜି ଗୋଟିଏ ଦିନ ଆମେ ଯଦି କହିବା କାଳବୈଶାଖୀ ବର୍ଷାର ଛିଟା ଯଦିଓ ଦେଖିବାକୁ ମିଳିବ, କିନ୍ତୁ ଦିନରେ ମଧ୍ୟ ତାତି ବୃଦ୍ଧି ପାଇବ। ବେଶ ତାତି ତାପମାତ୍ରା ସାଙ୍ଗକୁ ଧୀରେ ଧୀରେ ଯାହା ଆମେ କହିପାରିବା ଗୁଳୁଗୁଳି ମଧ୍ୟ ବଳବତ୍ତର ରହିବ ଏବଂ ଆସନ୍ତା 5 ଦିନ ମଧ୍ୟରେ ତାପମାତ୍ରା ଦିନର ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେଣୁ କାଳବୈଶାଖୀ ବର୍ଷାର ବିସ୍ତୃତି ଏଣିକି କମ ରହିବ। ଓଡ଼ିଶା ଉପରେ କୌଣସି ପ୍ରକାର ସିଷ୍ଟମ ନଥିବାରୁ ବର୍ଷାର ମାତ୍ରା ବା ବିସ୍ତୃତି ଧୀରେ ଧୀରେ କମିବ ବୋଲି ସୂଚନା ରହିଛି।
5 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ନିରୁପମା, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।